ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ସଫଳ ଜୀବନ ପାଇଁ ଅନେକ ଗୁଡ଼ିଏ ନୀତି କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେକ ନୀତି ବା ବିଚାରଧାରା ହୁଏତ ଆପଣମାନଙ୍କୁ କଠୋର ଲାଗିପାରେ, କିନ୍ତୁ ହଁ, ଏହି କଠୋରତା ହିଁ ଆମ ଜୀବନର ସତ୍ୟତା ଅଟେ। ବ୍ୟସ୍ତ ବହୁଳ ଜୀବନରେ ଆପଣ ଏହି ବିଚାରଧାରାଗୁଡ଼ିକୁ ଅଣଦେଖା କରିଦେଇପାରନ୍ତି, କିନ୍ତୁ ଏହା ଜୀବନର ପ୍ରତ୍ୟେକଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିଥାଏ। କୁହାଯାଏ, ଯଦି କେହି ଚାଣକ୍ୟଙ୍କର ନୀତି ମାନିଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହୋଇଥାଏ। ଚାଣକ୍ୟ ସନ୍ତାନଙ୍କ ପ୍ରତି ମାତା ପିତାଙ୍କର ଆଚରଣକୁ ନେଇ ତାଙ୍କ ନୀତିଶାସ୍ତ୍ରରେ ଅମୂଲ୍ୟ କଥାମାନ କହିଯାଇଛନ୍ତି। ଚାଣକ୍ୟ ତାଙ୍କର ନୀତିରେ ସନ୍ତାନଙ୍କୁ ଯୋଗ୍ୟ ଏବଂ ସଫଳ କରିବା ପାଇଁ ଏମିତି କିଛି କଥା କହିଛନ୍ତି, ଯାହାଦ୍ୱାରା ଆପଣଙ୍କର ସନ୍ତାନ ଜଣେ ଭଲ ମଣିଷ ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଚାଣକ୍ୟ ଆପଣମାନଙ୍କ ସନ୍ତାନ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି ଯେ ସନ୍ତାନକୁ ବୁଝାଇବା ପାଇଁ ପ୍ରେମ ଛଡ଼ା କେବେ କେବେ ଆପଣଙ୍କୁ କଠୋର ମଧ୍ୟ ହେବାକୁ ପଡ଼ିବ। ଯେମିତି ବୁଣିବେ ଫସଲ, ସେମିତି ଆପଣ କାଟିବେ ତାକୁ। କଥା ମଧ୍ୟ ଏଠାରେ ହିଁ ପ୍ରଯୁଜ୍ୟ। ମାତା ପିତାଙ୍କର ଆଚରଣ ସନ୍ତାନଙ୍କର ଭାଗ୍ୟ ଏବଂ ଦିଗକୁ ନିର୍ଣ୍ଣୟ କରିଥାଏ। ସନ୍ତାନଙ୍କ ଆଗରେ ପିତା ମାତା କେବେ ବି ଅପଶବ୍ଦ କହିବା କଥା ନୁହଁ। ପିଲାଙ୍କ ଆଗରେ ଜଣେ ଅନ୍ୟ ଜଣଙ୍କୁ କମ୍ ବା ନିଚା ଦେଖାଇବା ଉଚିତ ନୁହଁ, ନଚେତ୍ ଭବିଷ୍ୟତରେ ସନ୍ତାନମାନେ କେବେ ଆପଣଙ୍କୁ ମାନ ବା ସମ୍ମାନ ପ୍ରଦାନ କରିବେ ନାହିଁ। ସନ୍ତାନମାନଙ୍କର ପ୍ରଥମ ପାଠଶାଳା ତାଙ୍କର ଘର ହିଁ ଅଟେ। ତେଣୁ ଘରର ପରିବେଶ ସର୍ବଦା ଠିକ୍ ରଖିବା ଉଚିତ। ଯେଉଁ ଘରେ ପିଲାମାନଙ୍କ ଆଗରେ ବାଦ ବିବାଦ, ଝଗଡ଼ା ଏସବୁ ଲାଗିକି ରହିଥାଏ, ସେହି ଘରର ଖରାପ ପରିଣାମ ତାର ପିଲାଙ୍କ ଉପରେ ହିଁ ପଡ଼ିଥାଏ। ପିଲା ସେହି କଥା ମଧ୍ୟ ଶିଖିଥାନ୍ତି। ମାତା ପିତା ସନ୍ତାନଙ୍କ ଆଗରେ କେବେ ବି ମିଛ କହିବା କଥା ନୁହଁ। ଏମିତି କରିବା ଦ୍ୱାରା ଆପଣଙ୍କର ପ୍ରତିଛବି ଖରାପ ହେବା ସହିତ ତାଙ୍କୁ ନିଜର ମିଛରେ ମଧ୍ୟ ଆପଣମାନେ ସାମିଲ କରିଲେ। ଭବିଷ୍ୟତରେ ସେହି ପିଲା ଆଗକୁ ଯାଇ ସେହି ମିଛ କଥା ହିଁ କହିବ ଏବଂ ସେହିଭଳି ବ୍ୟବହାର ଅନ୍ୟମାନଙ୍କୁ ଦେଖାଇବ। ମାତା ପିତାଙ୍କର ଉପଦେଶ ବା ଉଚିତ ଦେଖାଶୁଣା ସନ୍ତାନକୁ ଯୋଗ୍ୟ ବନାଇଥାଏ। ପିଲାଙ୍କ ଆଗରେ ମାତା ପିତା ସତର୍କ ରହିବା ନିହାତି ଉଚିତ। ଯେପରି କଥା ଶିଖେଇବେ ଆପଣମାନେ, ସେଭଳି ଆପଣଙ୍କର ପିଲା ଶିଖିବ, ନଚେତ୍ ସାରା ଜୀବନ ନିଜର ପିଲାକୁ ନେଇକି ଆପଣ ପସ୍ତେଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜର ସନ୍ତାନଙ୍କୁ ବହୁତ ଭଲ ଭାବରେ ଲାଳନ ପାଳନ କରନ୍ତୁ, ସେମାନଙ୍କର ଶିକ୍ଷା ଦୀକ୍ଷାର ଯତ୍ନ ନିଅନ୍ତୁ। ଏହା ସହିତ ଦରକାର ପଡ଼ିଲେ କଠୋର ଶାସନ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କର ସନ୍ତାନମାନଙ୍କର ସବୁକିଛି ମଙ୍ଗଳ ହେବ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।